ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ, ଦେଖିପାରୁଥିବେ ସାର ବସ୍ତା ରେଡ଼ି, ମୂଲିଆ ବି ରେଡ଼ି ସାର ବସ୍ତା ଟେକି ନେବା ପାଇଁ। ଆଉ ଗୋଟେ ସେପଟରେ ତୁ କୁଆଡ଼େ ଯିବେ? ସେ କହୁଛି ମୁଁ ବିଲକୁ ଯିବି। ସେପଟେ ବାବା ତା ସାର ନେଇ ଯାଉଛନ୍ତି ସାଇକେଲରେ ପୁରା ଲୋଡ଼୍ କରିକି। ଆମେ ଯେଉଁ ସ୍କୁଟିରେ ଦେଖୁଥିବେ, ବାବା ତାର ସାଇକେଲରେ ଲୋଡ଼୍ କରି ନେଇକି ଯାଉଛନ୍ତି। ଚାଲ ଆମେ ଯିବା, ଇଏ ମୁଣ୍ଡରେ ନେଇକି ଯିବା ଗାଡ଼ି ପାଖକୁ। ମୁଣ୍ଡା
ଟେକିନୁ ସାଇକେଲ କଣ ଉଠେଇଦେବୁ ନା?
ଟେକିବୁ ନା ଆଉ।
ଏଟା ଗୋଲ ହେଇଛି, ନହେଲେ ଏକା ଉଠେଇ ନେଇଥାନ୍ତି।
ଇସ୍।
ସାର ଖା ଉଠେଇ।
ଚାଲନ୍ତୁ ଯିବା ବିଲକୁ ସାର ବୁଣିବା। କେମିତି ଆମେ ଗୋଟେ ସାର ବୁଣା ହେଉଛି ଆପଣ ସବୁ ଦେଖିବେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ମାଲାମାଲ।
ଭଲ। ଦେଖିପାରୁଥିବେ ମୂଲିଆ ଆମର ସାର ମୁଣ୍ଡେଇକି ଯିବାରେ ବ୍ୟସ୍ତ, ରେଡ଼ି ବିଲକୁ ଯିବା ପାଇଁ। ଆଉ ମୁଁ ବି ରେଡ଼ି, ମୁଁ ଦୁଇଟା ବାଲ୍ଟି ଧରି ରେଡ଼ି। ଚାଲନ୍ତୁ ଯିବା ଆଉ ବିଲରେ ସାର ପକେଇବା। ଆଉ ଆଣ୍ଠେ ଆଣ୍ଠେ ପାଣିରେ ପଶିବାକୁ ପଡ଼ିବ ପୁରା। ଗାଡ଼ିଟା ସେପଟେ ରଖିଦେଇଛି, ଯେହେତୁ ଏପଟରେ ପୁରା କେନାଲ ଟାଇପ୍ର ହେଇଯାଇଥିଲା, କାଦୁଅ ହେଇଛି, ସେଥିପାଇଁ ଗାଡ଼ିଟା ଆରପଟୁ ଆଜି ରଖିଦେଇଛି। କି ଭାଇ ବାବା ଗେଟ୍ ଲଗେଇ ଦେଇଛି ଏଇଠି ଅଛି, ଆସ୍ତେ ଆସ୍ତେ ର ର ନଇକି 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 ଯା, ନଇକି ଯା। ସେ ତଳ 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 ଥୋଇଦି ନା ଭିତରେ ପୁରେଇ ଦେବୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବିଲ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଆମ କିଆରି। କିଆରି ଆମର ଏ ମୁଣ୍ଡରୁ ଲାଗିଛି ପୁରା ଆର ମୁଣ୍ଡ ଯାଏଁ। ବାକି ଏପଟେ ଗୋଟେ କିଆରି ଅଛି, ଏ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପୁରା ଅଛି, ଇଆଡ଼େ ପୁରା ବୁଲେଇକି ଅଛି। ଦେଖନ୍ତୁ, ପ୍ରାୟ ଇଆଡ଼େ ଆମର ସମସ୍ତଙ୍କର ଅଲମୋଷ୍ଟ ସରିଯାଇଛି। ବାକି ଜଣେ ଜଣଙ୍କର କିଏ ବିଲ ଜଣେ ଜଣେ ଅଛନ୍ତି, ବାକି ସମସ୍ତଙ୍କର ସରିଯାଇଛି। ତ ଆମେ ତ ପହଞ୍ଚିଗଲୁ ବିଲ ପାଖରେ ସାର ପକାଇବା ପାଇଁ। ତ ସାର ବସ୍ତା ରେଡ଼ି, ବାଲ୍ଟି ବି ରେଡ଼ି, ଆଉ ସେ ଆମ ମୂଲିଆ ବି ରେଡ଼ି। ଆଗେ ସଫଳ ଟିକେ ପାଟିରେ ପଡ଼ିଗଲା ପରେ ତାପରେ କାମ ଚାଲିବ ଧୂଆଁ ଧମାଧମ। ଆଉ ଚାଲନ୍ତୁ ସାରକୁ ବାଲ୍ଟି ଢାଳିବା, ତାପରେ ପକାଇବା ଆରମ୍ଭ କରିବା। ରେଡ଼ି। ଆଉ ବର୍ତ୍ତମାନ ଆମର ସାର ଢାଳିବା ଷ୍ଟାର୍ଟ ହେଇଗଲା। ବାଲ୍ଟିରେ ବେଶୀ ନୁହଁ, ଏ କିଆରିରେ ମାତ୍ର ଦି ବାଲ୍ଟି ସାର ପଡ଼ିବ, ଏ ଦି ବାଲ୍ଟି। ବାକି ଚାଲନ୍ତୁ ବାଲ୍ଟିରେ ସାର ଢାଳିବା, ତାପରେ ଯିବା ବୁଣିବାକୁ। ଢାଳୁନୁ ନା ଧରିବାକୁ ପଡ଼ିବ? ଆଚ୍ଛା ହଉ, ଠିକ ଅଛି, ଧରୁଛି। ତ ବର୍ତ୍ତମାନ ଆମ ବାଲ୍ଟି ସାର ଢଳା ହେଇଗଲା। ଏମିତି ଧରିବା, ବୁଣିବା। ଚାଲନ୍ତୁ ବୁଣିବା। ଭାଇ ଚଷା ପୁଅ ଆମେ। କୋଉପଟେ ଆରମ୍ଭ କରିବା? ଆଉ ଟିକେ ସିଆଡ଼େ ମଝିରେ ମଝିରେ ପଳା। ମା ଲକ୍ଷ୍ମୀ ଲୋ ମା। ଏଇଠି ନା ଆଉ ଟିକେ ଯିବା ଏଇଠୁ ନା ପଳେଇବା ସିଆଡ଼େ ବା। ମା ଲୋ। ହଁ, ହଉଛି ବା ତାଙ୍କ ବୋଲେ ପଳଉଛି। ଏମିତି ଆମର ସବୁ ସାର ବୁଣା ହୁଏ, ଦେଖିପାରୁଥିବେ। ଆପଣଙ୍କ ଆଡ଼େ କ'ଣ କେମିତି ସାର ବୁଣା ହୁଏ ଆପଣମାନେ ନିହାତି କମେଣ୍ଟ କରି କହିବେ। ଭାଇ, ଆମେମାନେ ଯେହେତୁ ଚାଷ ଘରର ପିଲା, ତ ଆମକୁ ତ ଏସବୁ କାମ ନିହାତି କରିବାକୁ ପଡ଼ିବ ନା, ଆଉ କରିବ କିଏ ଏଗୁଡ଼ା? ଦେଖିଥିଲେ ଚାଷ ବେଳେ ଆସିଥିଲୁ ଆମେ ସବୁ। ପାଖ ଯାଉଛୁ ପାଖକୁ। ଆମର ଏମିତି 6 ମାଣ 6.5 ମାଣ ଆମର ଚାଷ ହେଇଛି ଏ ବର୍ଷ। ତ ଏମିତି ସବୁ କିଆରି ଆମକୁ ସବୁ ପକେଇବାକୁ ପଡ଼ିବ ସାର। ଓଃ, ଏ ବର୍ଷ ପାଣି ନାହିଁ, ଚାଷ ପାରିବନି। କିନ୍ତୁ ଏ ବର୍ଷ ଦେଖନ୍ତୁ ଇନ୍ଦ୍ର ଦେବତାଙ୍କ କି ଇଆଡ଼େ ପଳେଇଆ ଆଉ ଟିକେ। ଭାଇ କହୁଛି ଆଉ ଭିଡ଼ିଓ କରିହେବ ନା, ସେତିକି ଥାଉ। ଆଚ୍ଛା ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେଉଁ କେତେ କିଆରି ମାରିଲୁ ସାର ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ନା ମୁଁ ଏଇଠି ବାଲ୍ଟି ରଖିବେ, ସାଇଡ଼୍ ମାରିଦିଏ ଭଲସେ। ମା ଲକ୍ଷ୍ମୀ ଯାହା କରିବ, ବଞ୍ଚିଲେ ବଞ୍ଚିଲେ, ମାରିଲେ ମାରିବା। ଆମର ଏଇ କିଆରିଟା ପକା ସାର ପକେଇ ସାରିଲୁ, ଏଇଟା ପୁରା ସରିଗଲା। ବାକି ଏଇପଟେ ଆଉ ଗୋଟେ ଅଛି, ଏ ମୁଣ୍ଡରେ ଦେଖାଯାଉଛି ବିଲରେ ଯେଉଁ ପୁରା ଯେଉଁ ସେଇଟା ଆମର ପକା ହେବେ। ଓହ, ଏ ହାତ ଉଠୁନାହିଁ ଲୋ ବୋପାଲୋ। ବାଲ୍ଟିକୁ ଯେମିତି ଧରିଥିଲି, କୁଣ୍ଢେଇ ଧରିଥିଲି, ସେଇ ହିସାବରେ ବାଲ୍ଟିର ଓଜନ ନା ପାଖାପାଖି 15 କିଲୋ ଖଣ୍ଡେ ସାର ରହୁଛି ସେଥିରେ। ତ ଏତେ ଓଜନ, ମାନେ ପୁରା ସେ ମୁଣ୍ଡରୁ ଏମୁଣ୍ଡ ଯାଏଁ ପୁରା ଟେକିକି ଆଣିଲା, ହାତ ପୁରା ମାନେ ପୁରା କ'ଣ କହିବେ, ଝିମ୍ ଝିମ୍ ହେଇଯାଇଛି ଆଉ ମାନେ ହାତ ଫୋନ୍ ଟେକି ବି ହେଉନି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ତ ଏବେ ତ ଏତିକି ପକେଇଦେଲି, ବାକି ସେଇଟା ପକେଇଦେଲେ, ପକେଇ ସାରିଲା ପରେ ଘରକୁ ପଳେଇବା। ଆଉ ଏ ଯେଉଁ ଖରା ହେଉଛି ପ୍ରଭୁ, ଭୟଙ୍କର ଖରା। ଏଇଠି ଏ ବର୍ଷ ଆମର ଏଇ ଗୋଟେ କିଆରି ଆମର ରହିଯାଇଛି। ଆଉ କିଏ ଏ ଜମିକୁ କେହି ଚାଷ କରିନାହାନ୍ତି ଏ ବର୍ଷ, କିଛି ଗୋଟେ ପ୍ରୋବ୍ଲେମ୍ ସକାଶେ କେହି ଚାଷ କରିନାହାନ୍ତି। ବାକି ଆମର ରୁଆ ରୁଇ ସରିକି ସାର ପକେଇବା, ଏଇଟା ପାର୍ଟ ୱାନ୍। ଏଇଟା ଦୁଇଥର ପାର୍ଟ ଟୁ ହେଇକି ଦୁଇଥର ସାର ପଡ଼ିବ। ଥରେ ପଡ଼ିବ, ପୁଣି ସେକେଣ୍ଡ ଥର ଆଉ ଥରେ ପଡ଼ିବ। ସରିଲା ପରେ ଖତମ, ପୁଣି ଧାନ କଟା ହେବ। ଚାଷ କାମଟା କେତେ ହାଲକାରେ ନବନି ଭାଇ। ଚାଷ କାମଟା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ପ୍ରଥମେ ତ ଆସିବ, ତାକୁ ତଳା ପକେଇବ, ଟ୍ରାକ୍ଟର ଲଙ୍ଗଳ କରିବ, ତାକୁ ଘାସ ବାଛିବ, ତାକୁ ପୁଣି ଧାନ ପକେଇବ, ତାକୁ ପୁଣି ଚାରିପଟରେ ଷଣ୍ଢ ନ ଖାଇବା ପାଇଁ ତାକୁ ପୁଣି କିଳା ପୋତିକି ଜାଲ ଘେରିବାକୁ ପଡ଼ିବ, ତାକୁ ପୁଣି ସାର ପକେଇକି ତାକୁ ପୁଣି ତଳାକୁ ଉଠ ମାନେ ବଡ଼ କରେଇବ, ତାକୁ ଉପାଡ଼ିବ, ରୋଇବ, ଦୁନିଆ କଷ୍ଟ, ଦୁନିଆ କଷ୍ଟ। ଭାବନି, କିଛି ଲୋକ ଭାବନି ଚାଷ କାମ ତ ବହୁତ ହାଲକା। ଆଜ୍ଞା, ଚାଷ କାମ ଜମାରୁ ହାଲକା ନୁହଁ, ବହୁତ ହି ହାର୍ଡ଼ କାମ। ତ ଠିକ୍ ଅଛି, ସମସ୍ତେ ଯେଉଁମାନଙ୍କ ଘରେ ଘରେ ବି ମାନେ ଚାଷ କରୁଛନ୍ତି, ତ କିଛି ବି କିଛି ପିଲା ଅଛନ୍ତି, ମୁଁ କେହି କିଛି ଦେହକୁ ନେବେନି। ଆମ ଏଇ ଯେଉଁ ଦେଖୁଛନ୍ତି ଗାଁଟା, ଏଇ ଯେଉଁ ଗାଁଟା ଡାଙ୍ଗମାଳ ଗାଁ ଅଛି, ସେ ଗାଁରେ କିଛି ତ ପ୍ରାୟତଃ ପିଲା ବିଲକୁ ଆସନ୍ତିନି। ବୁଢ଼ା ବାପା ମା' ଆସିବେ ବିଲକୁ ଖଟିବା ପାଇଁ, ଅଥଚ ମାନେ ଯୋଗ୍ୟମାନ ପୁଅ ସବୁ କେହି ବିଲକୁ ଆସିବେନି। ପୁରା କିଏ ବିଲରେ କାଦୁଅରେ ଖଟିବ ଆଜ୍ଞା? ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବାପା ମା' ପିଲାଙ୍କ ମୁହଁରେ ଆହାର ଦେବା ପାଇଁ କେତେ କଷ୍ଟ କରିକି ଖରା ତରା ଦେଖିବ ତ, କେତେ ଖରା ତରାରେ ପଡ଼ିକି ଆସିକି ବିଲରେ ରୁଆ ରୁଇ କରୁଛନ୍ତି, ଧାନ କାଟୁଛନ୍ତି, ଘରକୁ ଧାନ ଅମଳ କରି ଘରକୁ ନେଉଛନ୍ତି। କେତେ ହାର୍ଡ଼ କାମ। ତମେମାନେ ଖାଲି ଘରେ ବୁଲିବ, ଗାଁରେ ତାସ ବାଡ଼େଇବ, କ୍ରିକେଟ୍ ଖେଳିବ, ଆସିକି ଘରେ ଖାଲି ଗେମ୍ଫା ମାରିବ। ସେମିତି କରନ୍ତୁନି, ବୁଢ଼ା ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ ଯେତିକି ପାରିବେ, ଆପଣଙ୍କ ଅନୁସାରେ ଯେତିକି ପାରିବେ ସାହାଯ୍ୟ କରନ୍ତୁ। ଟିକେ ଆଟଲିଷ୍ଟ ଧରାଯାଉ ଆପଣଙ୍କ 2 ମାଣ ଚାଷ ହେଉଛି, 2 ମାଣରୁ ଆପଣ ଯଦି ଟିକେ ଆସି ଧର ଭାଇମାନେ କି କିଏ ଆସି ଧର ଗୋଟେ ମାଣ ଆସି ପାଖାପାଖି ରୋଇଦେବେ, ବାବାଙ୍କୁ ସାହାଯ୍ୟ କରିବ, କେତେ ସାହାଯ୍ୟ କଲ ତୁମେ, ବହୁତ ସାହାଯ୍ୟ ହେଲା। ସେତିକିରେ ବାପା ମା' ବହୁତ ଖୁସି। ତ ଠିକ୍ ଅଛି ସାଙ୍ଗମାନେ, ଭାଇ ତ ସେପଟେ ଆସିଗଲାଣି ସାର ନେଇକି। ଯେତିକି ସାର ବସ୍ତା ନେଇକି ଆସୁଛେ, ସେଇଟାକୁ ଆମେ ଆର କିଆରେ ମାରିବୁ, ମାରିଲା ପରେ ଘରକୁ ଯିବୁ। ତ ଭାଇ ତ ଆସୁଛି, ଆସିଲା ପରେ ସେଠୁ ସେ ବିଲକୁ ଯିବୁ, ସାର ପକେଇବ। ଆର କିଆରି ସରିଲା ପରେ ପୁଣି ଏ କିଆରି ମରା ହେଉଛି, ଆଉ ଗୋଟେ କିଆରି ମରା ହେଉଛି। ଦେଖିପାରୁଥିବେ, ଏ ଜାଗାର ମାପ ହେଉଛି 60 ଡିସମିଲ, ସେଟା ଥିଲା 50 ଡିସମିଲ। ଆଁ ମୋ ସେ ତୋର ସେ ଉଠୁଛି, ଦେଖୁନୁ, ପାଣି ଗୋଳେଇଥିବ ଦେ। ତ ଏଇଟା ପୁଣି ମରା ଚାଲିଛି। ଏଇଟା ମରା ସରିଲେ ଆଉ ଘରୁ ପଳେଇବା ହେବନି, ହାତ ଫାତ ବିନ୍ଧିଲାଣି। ବାକି ଆଉ ଏତିକି ରହିଲା। ଏପଟେ ଏଇ ସିଧାରୁ ଏତିକି ଇଆଡ଼େ ଅଛି, ମାରିଲେ ସରିଯିବ। ତ ସରି ଆସିଲାଣି, ଆଉ ସାର ବି ଏତିକି ଅଛି, ମାରିଦେଲେ ପଳେଇବେ। ଆଉ ସାଙ୍ଗମାନେ, ଫୋନ୍ ଆଉ ଧରି ହେଉନି, ହାତ ବିନ୍ଧିଲାଣି। ଚାଲନ୍ତୁ, ଏତିକି ମାରିକି ସାରିଦିଏ, ତାପରେ କଥାବାର୍ତ୍ତା। ଫାଇନାଲି ସାଙ୍ଗମାନେ, ସାର ପକା ସରିଗଲା। ଦେଖିପାରୁଥିବେ, ଭାଇ ତାର ସିଆଡ଼େ ଟିକେ ଟିକେ ମାରି ମାରି ପଳାଉଛନ୍ତି ହିଡ଼ ସାଇଡ଼୍ ସାଇଡ଼୍ରେ। ମୁଁ ମୋର ବସ୍ତା ବାଲ୍ଟି ଚାଲିଲି ଗାଡ଼ି ପାଖକୁ। ଭାଇ ତାର ବାବାଙ୍କ ପାଖକୁ ପଳେଇବ। ବାବା ସେଠି ଏକା ସାର ମାରୁଛନ୍ତି ନା, ସେ ବାବା ପାଖକୁ ପଳାଉ ଯାଉଛନ୍ତି। ମୁଁ ଏପଟେ ରାସ୍ତା ପଟେ ଗାଡ଼ିଟା ନେଇ ବୁଲିବି, ସେପଟେ ବୁଲିଯିବି। ଆଉ ବାବାରେ, ଏ ଯେଉଁ କାଦୁଅ ଦେଖୁଥିବେ ଭଗବାନ, ଏ କାଦୁଅରେ ଗୋଡ଼ ପକେଇଲା ଉଠି ହେଉନି। ଦେଖନ୍ତୁ କି ହାଲତ, ଦେଖିପାରୁଥିବେ। ମାଟି ଦେହ ମାଟିରେ ଚାଲିଯିବ। ସୌନ୍ଦର୍ଯ୍ୟକୁ ନେଇକି ଗର୍ବ କ'ଣ ପାଇଁ? ମାଟି ଦେହ ମାଟି ହେଇଯିବ, ମଲାବେଳେ ସେଇ ମାଟିରେ ମିଶିଯିବ। କେଉଁମାନେ ଚାଷୀ ଘରର ପୁଅ ବୋଲି ନିଜ ଗର୍ବ କରନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ତ ନିହାତି ଗର୍ବ କରୁଛି ମୁଁ ଚାଷୀ ଘରର ପୁଅ ବୋଲି। ଜୟ ଯବାନ, ଜୟ କିସାନ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ବିଲରୁ ଆସିଗଲି ସାର ପକେଇକି। ସାର ପକେଇ ଆସିଲା ପରେ ଗାଡ଼ି ଉପରେ ବସିଛି, ଆଉ ବାଟରେ ଏଇ ଦୁଇ ଜଣ ଦେଖା ହେଲେ। ଇଏ ସୁରେଶ ବାବୁ, ସେ ହେଉଛି ଗୁରୁ ବାବୁ। ଦୁଇ ଜଣ ସାନ ଭାଇ ହେବେ। ଆମେ ଜଣ ଆମେ ସମସ୍ତେ ପ୍ରାୟ ଟାଇମ୍ ଆମ ଗାଁରେ କାମଧନ୍ଦା ନଥାଏ, ଆମେ ଏମିତି କ୍ରିକେଟ୍ ଖେଳୁ, କେଉଁଠି ଗାଁ ନଈ ପଟରେ ବୁଲାବୁଲି କରୁ, କେଉଁଠି ରିଲ୍ସ ବନେଇ ସବୁ ସାଙ୍ଗେ ରିଲ୍ସ ବନାଉ, ଏସବୁ କାମ କରୁ। ବର୍ତ୍ତମାନ ଯେହେତୁ ଚାଷ କାମ ସରିଯାଇଛି, ଦେଖନ୍ତୁ, ଚାଷ କାମ ପୁରା ସରିଯାଇଛି ଆମ ଇଆଡ଼େ। ତ ସେଇଥିପାଇଁ କିଛି କାମ ନାହିଁ। ମୁଁ ଏବେ ସାର ପକେଇ ଆସିଲି, ଗୁରୁ ବି ଏବେ ତା ବିଲରୁ ସେ ସାର ପକେଇ ଆସିଲା। ଆସିଲା ପରେ ଯେହେତୁ ଛକ ମୁଣ୍ଡରେ ଦେଖା ହେଇଗଲା, ଆମେ କାହିଁକି ଘରକୁ ଯିବା, ଏଠି ଟିକେ ପୁରା ବଢ଼ିଆ ଛାଇ, ପୁରା ଗଛ ଫଛ ଛାଇ ଅଛି ପୁରା। ସେଥିପାଇଁ ଆରାମସେ ବସି ବାସ୍ ଛାଇରେ ବସିଛି, କଥାବାର୍ତ୍ତା ହେଉଛି। ଆଉ ଆମର ଯେଉଁ ବଡ଼ ମୂଲିଆ, ବଡ଼ ମୂଲିଆ ଦେଖନ୍ତୁ, ବଡ଼ ମୂଲିଆ ଆମର ବିଲରୁ ସାର ପକେଇ ଆସିଗଲେ। ତ ଏବେ ଯେହେତୁ ଆମର ମୂଲିଆ ବାବୁ ଆସିଗଲେ, ଏଥର ଆମେ ଘରକୁ ପଳେଇବା। ଆଉ ଜୋରସେ ଭୋକ ଲାଗିଲାଣି, ସକାଳେ କିଛି ଖାଇନୁ ମଧ୍ୟ ଆମେ। ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଘରେ ଶୋଇଥିଲି, ସାନ ଭାଇ ସବୁ ଆସିଗଲେ, ଭାଇ ଚାଲ ଯିବା ଟିକେ ରିଲ୍ସ ବନେଇବା ପାଇଁ। ମୁଁ କହିଲି ଚାଲ ଯିବା। ବର୍ତ୍ତମାନ ଆମ ଘର ତ ସେପଟେ ରହିଗଲା, ବାକି ଆମେ ଏତିକି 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 ଦେଖିପାରୁଛୁ, ଏତିକି ଯାଉଛୁ ନଈ ପଟୁ ରିଲ୍ସ ବନେଇବା ପାଇଁ। ଆଜି ବିଲରୁ ଆସିକି ଟୋଟାଲ ଶୋଇପଡ଼ିଲି ପୁରା, ଶୋଇପଡ଼ି ଏତେ ନିଦ ଲାଗିଲା ଯେ ଆଉ ଖାଇବା କି ଶୋଇବା ଗାଧୋଇବା କିଛି କରିନଥିଲି, ବାସ୍ ଏମିତି ଖାଲି ଶୋଇପଡ଼ିଥିଲି। ଏବେ ଉଠିକି ଆସିଲି। ଆଉ ତ ଚାଲନ୍ତୁ ଯିବା ଆମ ନଈ ପାଖକୁ, ବ୍ରାହ୍ମଣ ନଈ ପାଖକୁ, ସେ ରିଲ୍ସ ଦୁଇଟା ବନେଇବା, ତାପରେ ପୁଣି ଘରକୁ ପଳେଇ ଆସିବା। ମାତ୍ର ଫୋନ୍ ଚାର୍ଜ ଅଛି 56%। देख लेंगे, देख लेंगे तुम लोग को। हाँ, ବର୍ତ୍ତମାନ ଆମେ ଆସି ଆମ ବ୍ରାହ୍ମଣ ନଈ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ବଡ଼ ନଈ। ଏ ନଈରେ ତ କୁମ୍ଭୀରର ପୁରା ଗନ୍ତାଘର। ତ ଆମେ ଯେଉଁଥିପାଇଁ ଆସିଲୁ ଏ ଲୋକେସନକୁ ଦେଖିପାରୁଥିବେ, ପୁରା ଜବରଦସ୍ତ ଲୋକେସନ୍। ପ୍ଲେୟର ମଧ୍ୟ ରେଡ଼ି ପୁରା, get ready to Instagram video. ତ ଠିକ୍ ଅଛି, ଆମେ ସେ ପହଞ୍ଚିଗଲୁ ଲୋକେସନ୍ ଉପରେ। ତ ଆମେ ଚାଲନ୍ତୁ ଦୁଇ ତିନିଟା ଭିଡ଼ିଓ ବନେଇବା, ତାପରେ ପୁଣି ଆପଣମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା। ୱାଓ, ସ୍କାଏ ପୁରା ରଙ୍ଗା ଆସୁଛି ପୁରା, ତା ସାଙ୍ଗେ ଆମ ଟୋକା ପୁରା ଶାହରୁଖ ଖାନ ପୋଜରେ। ଚାଲ ବନେଇବା। ତ ଆପଣମାନେ ଦେଖିପାରୁଥିବେ, ଇଏ ଥିଲା ଆମ ଲୋକେସନ୍। ଇଏ ଡଙ୍ଗା ଗୁଡ଼ା ଅଛି ଦେଖିପାରୁଥିବେ, ଆମେ ଏଇ ସବୁ ନଈରେ ହିଁ ସବୁ ମାଛ ଧରିବା ପାଇଁ ଯାଆନ୍ତି ଏଇସବୁ ଡଙ୍ଗା। ପୁରା ଜବରଦସ୍ତ ଲୋକେସନ୍ ଥିଲା। ଆଉ ଏପଟରେ ଅଛି ଦେଖନ୍ତୁ, ଏଇ ଟୋକା ଆମର ରେଡ଼ି ସବୁବେଳେ ପୁରା ଆକ୍ଟିଂ ମୋଡ଼ରେ ଅଛି ଆମ ଟୋକା ସବୁ। ଏପଟେ ପୁରା ନଈ କୂଳରେ ଦେଖିଥିବେ, ଟୋଟାଲଟା ପଥର ସ୍ପର ହେଇଛି। ବାକି ଆମେ ଏଇ ଜାଗାରେ ହିଁ ସବୁବେଳେ ଭିଡ଼ିଓ କରୁ। ଦେଖିପାରୁଥିବେ, ସବୁଠୁ ମସ୍ତ ଲାଗିଲା ଏଇ ଡଙ୍ଗାରେ ହିଁ ଯେତେବେଳେ ବସିକି ଭିଡ଼ିଓ ବନେଇବ, ସବୁଠୁ ମସ୍ତ ଆସିବ ପୁରା। ତ ଠିକ୍ ଅଛି ସାଙ୍ଗମାନେ, ଆମର ତ ବୋଲ ଆମର ତ ଏବେ ରିଲ୍ସ ବନା ସରିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା, ବାସ୍, ବେଶୀ କିଛି ନାହିଁ। ମେଘ ଡାକିଲେ ଆପଣମାନେ ନିହାତି ଶୁଣିପାରୁଥିବେ ମେଘ କେତେ ଜୋର ଡାକୁଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ରଥମତଃ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଫଲୋ କରିଦେବେ ନିହାତି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। କ'ଣ କହୁଛ ଆଲୋକ, ସପୋର୍ଟ ଦରକାର ତ? ବାସ୍, ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।